ସଂସ୍କୃତିଭବନରେ ଜିଲ୍ଲା ଅନୁସୂଚିତ ଏବଂ ଅନୁସୂଚିତ ଜନଜାତି କଲ୍ୟାଣ ସଂଗଠନର ବୈଠକ। ଝାରସୁଗୁଡା ଜିଲ୍ଲାସ୍ଥିତ ସଂସ୍କୃତିଭବନରେ ଆଜି ୨୯ ସେପ୍ଟେମ୍ବର ୨୦୨୪ ରବିବାର ଦିନ ତାଳପଟିଆ ବରମାଳ ଗ୍ରାମର ଓଡିଶା ରାଜ୍ୟ ଅବସରପ୍ରାପ୍ତ ଯୁଗ୍ମସଚିବ ମଟରାଜ ଡୁଙ୍ଗଡୁଙ୍ଗଙ୍କ ଆହ୍ୱାନରେ ଝାରସୁଗୁଡା ଜିଲ୍ଲା ଅନୁସୂଚିତ ଏବଂ ଅନୁସୂଚିତ କଲ୍ୟାଣ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଝାରସୁଗୁଡାର ପୂର୍ବତନ ଏମଏଲଏ ପ୍ରାର୍ଥୀ ଭୁବନେଶ୍ୱରିଆ ଗର୍ଡିଆ, ସମ୍ମାନୀୟ ଅତିଥି ପୂର୍ବତନ ଓକିଳସଂଘ ସଭାପତି ତ୍ରୀନାଥ ଗୁଆଲ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ସନାତନ ମହାନନ୍ଦ, ସମାଜସେବକ ଫକିର କିଶାନ, କବି ଲେଖକ ତଥା ସମାଜସେବକ ପ୍ରେମସାଗର ଦେହେରିଆ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ମହାତ୍ମା ଗାନ୍ଧି ଓ ବାବାସାହେବ ଆମ୍ବେଦକରଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ବୈଠକର ଶୁଭାରମ୍ଭ କରିଥିଲେ। ଏହା ସହିତ କିର୍ମିରା, ଲଇକେରା, କୋଲାବିରା, ଲଖନପୁର, ସମାସିଂହା ଇତ୍ୟାଦି ଅଞ୍ଚଳରୁ ବହୁ ସମାଜସେବୀ ଉପସ୍ଥିତ ରହି ଏସ୍ଏସ୍ଟିଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର, ଜମି କିଣାବିକାର ହେରଫେର କାର୍ଯ୍ୟକଳାପ, ଜମି ଅଧିଗ୍ରହଣ ସହ ଅନ୍ୟାନ୍ୟ ପାଶବିକ ଅତ୍ୟାଚାରର ପ୍ରବଳ ବିରୋଧର ସ୍ୱର ଉଠାଇଥିଲେ। ଏଥିରେ ରତ୍ନାକର ପ୍ରଧାନ, ତ୍ରିଲୋଚନ ଡନସନା, ରବୀନ୍ଦ୍ର ସୋହେଲା, ମନୋଜ ଜୟପୁରିଆ, ମାନିକ କିଷାନ, ସାଧୁ ଓରାମ, ଭାସ୍କର ଗରଡିଆ, ଲିଙ୍ଗରାଜ ପ୍ରଧାନ, ପଦ୍ମନ ବୁଦୁଲା, ଡିଲେଶ୍ୱର କରାଳି, ମହେନ୍ଦ୍ର ମହାନନ୍ଦ ପ୍ରମୁଖ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସମାଜ କଲ୍ୟାଣ ନିମନ୍ତେ ନିଜ ନିଜ ମତବ୍ୟକ୍ତ କରିଥିଲେ। ଏହା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ବିଜୁଳି ପରି କେତେକ ମୌଳିକ ଅଧିକାରରୁ ବଞ୍ଚିତ ହୋଇଥିବା ଅପହଞ୍ଚ ପୁରପଲ୍ଲୀର ଗରିବ ଆଦିବାସୀ ଦଳିତ ଶ୍ରେଣୀର ଲୋକଙ୍କୁ ସଚେତନ କରିବା ସହ ସରକାରଙ୍କ ଏପରି ମୌଳିକ ସୁବିଧା କିପରି ଯୋଗାଇ ପାରିବା ସେ ସମ୍ବନ୍ଧରେ ବିଶେଷ ଆଲୋଚନା କରିଥିଲେ।
ଏବଂ ଆଗାମୀ ଦିନରେ ଯେଉଁ ବିଭିନ୍ନ ସଂଗଠନ ରହିଛି, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ସେ ସଂଗଠନମାନଙ୍କୁ ସେ ଏକଜୁଟ କରିପାରିଛନ୍ ଏବଂ ଯେଉଁମାନେ ତଳିତଳାନ୍ତ ଅବସ୍ଥାରେ ପଡ଼ିଛନ୍, ଏକତାର ଅଭାବ ଯୋଗୁଁ।
ଦେବେ କି ଜଣେ ପ୍ରୟାସ କରିଛନ୍ କି ଅନୁସୂଚିତ ଜାତି ଏବଂ ଜନଜାତିଙ୍କର ଗୋଟେ କଲ୍ୟାଣ ମହାସଂଘ ଏଠାରେ ଗଠନ କରାଯିବାର ଲାଗି ସେ ଗୋଟେ ବୈଠକ ଡାକିଛନ୍। ଆଉ ଏଇ ବୈଠକରେ ସବୁ ପ୍ରକାରର ST SC ମାନଙ୍କର ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ ଲୋକମାନେ ସମସ୍ତେ ଆସିଛନ୍ ଏବଂ ତାଙ୍କର ବକ୍ତବ୍ୟ ରଖିଛନ୍। ଆଉ ବକ୍ତବ୍ୟରେ ସମସ୍ତଙ୍କର ଗୋଟିଏ ହିଁ ଆଶା ଅଛି କି ସମ୍ବିଧାନରେ ଯାହା ପରିଲିଖିତ ହେଇଛି।